ଆଗାମୀକାଲିଠାରୁ ଭୋଟ ଗଣତି ପାଇଁ ପ୍ରଭାବିତ ହେବ ଯାତ୍ରା ପରିବେଷଣ। ଯାତ୍ରା ପରିବେଷଣରେ ବାଧକ ହେବାକୁ ଯାଉଛି ଆସନ୍ତାକାଲିଠାରୁ ହେବାକୁ ଯାଉଥିବା 3 ଦିନର ଭୋଟ ଗଣତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଫେବୃଆରୀ ମାସ 25 ତାରିଖ, ଶୁକ୍ରବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ଭୋଟର ଭୋଟ ଗଣତି କାର୍ଯ୍ୟକ୍ରମ। ଏହା 3 ଦିନ ଧରି ଚାଲୁ ରହିବ, ଯଦ୍ୱାରା ଯାତ୍ରା ପରିବେଷଣ ପାଇଁ ପ୍ରଶାସନ ଅନୁମତି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଅଛନ୍ତି। ଫଳରେ ପ୍ରଭାବିତ ହେବାକୁ ଯାଉଛି ଯାତ୍ରା ପରିବେଷଣ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଆସନ୍ତା ଗୁରୁବାର ଆମ ସାକ୍ଷାତକାର କାର୍ଯ୍ୟକ୍ରମରେ ଗୁରୁବାର ସନ୍ଧ୍ୟାର ଅତିଥି ହେଉଛନ୍ତି ଯାତ୍ରା ଜଗତର ବରିଷ୍ଠ ହାସ୍ୟ ଅଭିନେତା ରସରାଜ ମଣିଭଦ୍ର ବିଶ୍ୱାଳ। ଆସନ୍ତା ଗୁରୁବାର ସନ୍ଧ୍ୟା। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ରାହାଡିଙ୍ଗା, ଜୟପୁର, ଜଗତସିଂହପୁର। ଆଜି ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଦେଉଳସାହି ଛକ, ନାଲିବର, ଜଗତସିଂହପୁର। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଶ୍ରାବଣ ମାସର ଶେଷ ରାତି। ଶ୍ରାବଣ ମାସର ଶେଷ ରାତି। ଯାତ୍ରା ସ୍ୱପ୍ନ ମହଲର ତୃତୀୟ ଅଭିନୟ ରଜନୀ, ପାଉଁଶିଆ, ବେତନଟି, ମୟୂରଭଞ୍ଜ। ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ସଙ୍ଗୀତର ସାଥୀ ସଙ୍ଗୀତା। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ଚତୁର୍ଥ ଅଭିନୟ ରଜନୀ, କମାରସୁଆଁ, ସାକ୍ଷୀଗୋପାଳ, ପୁରୀ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗ ଶିଉଳି। ଗଙ୍ଗାଠୁ ପବିତ୍ର ଗଙ୍ଗ ଶିଉଳି। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ଆଚାରା, ସଙ୍ଗୀତ ଟିଟନ ସାର୍। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, କୁରକୁରା, ବନ୍ଧଗୁସେଇ, ଧାକୁଲେଇ, କଟକ। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ନାଟକଟିକୁ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର ଭୀଷ୍ମ ପିତାମହ ଶ୍ରୀ ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ବାଘାଯତୀନ ଲୋକନାଟ୍ୟର ତୃତୀୟ ଅଭିନୟ ରଜନୀ, ନିମାପଡ଼ା, ଏକମକଡ଼ା, ଶଗଡ଼ା, ପୁରୀ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ପୁଣି ଥରେ ସେହି ନାଟକ, ଅନୁଷ୍ଠାନର ବହୁ ଚର୍ଚ୍ଚିତ ଯୁଗାନ୍ତକାରୀ ସାମାଜିକ ନାଟକ ବାବୁ ମୁଠେ ଭିକ ଦିଅ। ବାବୁ ମୁଠେ ଭିକ ଦିଅ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ଅଭିନୟ ରଜନୀ, ଖୁଣ୍ଟଳ, ରାହାମା, ଜଗତସିଂହପୁର। ଆଜି ପ୍ରଥମ ରଜନୀରେ ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁରେ। କାହିଁକି ଆସିଛୁ ମନ କିସ ନେବା ପାଇଁରେ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମାୟାନଗରୀର ଚତୁର୍ଥ ଅଭିନୟ ରଜନୀ, କନ୍ଦରପୁର, କଟକ। ଆଜି ଚତୁର୍ଥ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ବହୁ ଚର୍ଚ୍ଚିତ ନାଟକ କଥା ଦିଅ ମୋତେ କରିବନି ପର। କଥା ଦିଅ ମୋତେ କରିବନି ପର। ରଚନା ଗୁଲେଖ ମହାରଣା, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ଅପେରା ସୂର୍ଯ୍ୟ ମନ୍ଦିରର ତୃତୀୟ ଅଭିନୟ ରଜନୀ, ପ୍ରତାପପୁର, ନଖରା, କଟକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ସତ୍ୟ ଘଟଣା ଉପରେ ଆଧାରିତ ଏକ ଭିନ୍ନ ସ୍ୱାଦର ନାଟକ ଝରିଗଲା ଝରାଫୁଲ। ଝରିଗଲା ଝରାଫୁଲ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଥମ ଅଭିନୟ ରଜନୀ, ସୋମପୁର, କଟକ।
ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଛାତିଏ ଲୁହକୁ ଛାତିଏ କୁହ। ଛାତିଏ ଲୁହକୁ ଛାତିଏ କୁହ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି।